ପରିବହନରେ ସାମିଲ ହେବ ପାରାଦ୍ୱୀପର ତିନୋଟି ଟ୍ରକ୍ ମାଲିକ ସଂଘ। ଗତ 4 ବର୍ଷ ହେଲା ଏହି ଜିପ୍ସମ ପରିବହନ ଭଡ଼ାକୁ ନେଇ ବିବାଦ ଲାଗି ରହିଥିବା ବେଳେ ବାହାର ଗାଡ଼ି ଦ୍ୱାରା ପରିବହନ ଚାଲିଥିଲା। ତେବେ ଆଜି ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପାରାଦ୍ୱୀପର ସ୍ଥାନୀୟ ହାଇୱା ସଂଘ, ମିଳିତ ଟ୍ରକ୍ ମାଲିକ ସଂଘ, ଇଫ୍କୋ ସାର କାରଖାନାର ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା। ଏଥିରେ ଜେସିସିର ସହଯୋଗରେ ଜିପ୍ସମ ପରିବହନ କରାଯିବ। ଏହି ପରିବହନରେ ସ୍ଥାନୀୟ ହାଇୱା ତିନୋଟି ଟ୍ରକ୍ ସଂଘର ଗାଡ଼ି ଓ ପୂର୍ବରୁ ପରିବହନରେ ନିୟୋଜିତ ଥିବା ସଂଗଠନ ଗାଡ଼ି ଜିପ୍ସମ ପରିବହନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଫଳରେ ଦୀର୍ଘ 4 ବର୍ଷ ହେଲା ଏହି ପରିବହନକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି।
ମାନସ ପାତ୍ର, ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର କେସିୟର। ଦେଖନ୍ତୁ, ଇଏ ତ ଗୋଟେ ବହୁତ ବଡ଼ ଧରଣର ଗୋଟେ ଘଟଣା ଥିଲା। ବହୁତ ଘାତ ପ୍ରତିଘାତ ଦେଇ ଏ ଘଟଣା ଘଟିଥିଲା। ଆଉ ଏଇ ବାବଦରେ ପାଖାପାଖି ସୁପ୍ରିମକୋର୍ଟ, ହାଇକୋର୍ଟ ମିଶିକି ପାଖାପାଖି 23ଟି କେସ୍ ମଧ୍ୟ ହେଇଛି। ଆଜି ବହୁ ପ୍ରତିକାର ଅନ୍ତ ଘଟେଇ ଯାହା ଜେସିସି ମାଧ୍ୟମରେ ଜିପ୍ସମ ପୁଣି ପରିବହନ ହେବାକୁ ଯାଉଛି। ସମସ୍ତ ପାରାଦୀପ ଗାଡ଼ି ମାଲିକ ଭାଇମାନଙ୍କର ଏଇଟା ଖୁସିର କଥା ବା ସେମାନଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। ଆଉ ଯାହା ବି ହଉ, ବହୁ ଦିନ ପ୍ରତୀକ୍ଷା ପରେ ଆଜି ଜିନିଷଟା ଘଟଣା ଘଟିଛି, ଆଜି ଅନ୍ତ ଘଟିଛି। ସମସ୍ତ ମାଲିକ ଭାଇମାନେ ବହୁତ ଖୁସିର କଥା, ଆଜି ଖୁସି ଖୁସି ହେବେ। ସାଧାରଣ ମାଲିକ 2020 ମସିହାରୁ ଜିପ୍ସମ ପରିବହନରେ ବଞ୍ଚିତ ଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜେସିସି ମାଧ୍ୟମରେ ଜିପ୍ସମ ପରିବହନ ହେବ।
ଆଲୋକ ପରିଡ଼ା, ସଭାପତି, ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ। ଦେଖନ୍ତୁ, ପାଖାପାଖି ଆମର ଆଜି ଜେସିସିର ଗାଡ଼ି ଟ୍ରାନ୍ସପୋର୍ଟେସନ ସମ୍ବନ୍ଧୀୟ ଆଜି ଆମର ବୈଠକ ଥିଲା ଏବଂ ଜିଲ୍ଲା ପ୍ରଶାସନିକ ପୌରୋହିତ୍ୟରେ ପାଖାପାଖି ଆଜି ଇଫ୍କୋ ମ୍ୟାନେଜମେଣ୍ଟ ଆଉ ଆମର ଜେସିସି ଭିତରେ ଯେଉଁ ଆମର ଆଜି ମିଟିଂ, ପାଖାପାଖି ମିଟିଂ ହେଲା। ପାଖାପାଖି 3 ବର୍ଷ ହେଲା ଆମ ଗାଡ଼ି ମାଧ୍ୟମରେ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ବନ୍ଦ ଥିଲା, ଜିପ୍ସମ୍ ଟ୍ରାନ୍ସପୋର୍ଟେସନ ବନ୍ଦ ଥିଲା। ତେଣୁ ଏ ଜିପ୍ସମ୍ ଟ୍ରାନ୍ସପୋର୍ଟେସନ ଯଦିଓ 2011 ମସିହାରୁ ଆମ ସହିତ ଇଫ୍କୋ ମ୍ୟାନେଜମେଣ୍ଟ ସହିତ ଗୋଟା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା ଯେ ଆମ ଗାଡ଼ି ମଧ୍ୟରେ ସମ୍ପୂର୍ଣ୍ଣ ଟ୍ରାନ୍ସପୋର୍ଟେସନ ହେଉ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ 2020 ମସିହାରେ କିଛି ଟ୍ରାନ୍ସପୋର୍ଟର ମନଇଚ୍ଛା ଆଣି ଗାଡ଼ି ଚଲାଇବାକୁ ଆସିଥିଲେ ଏବଂ ତା ସହିତ ସେମାନେ ମଧ୍ୟ ହାଇକୋର୍ଟରୁ କିଛି ଅର୍ଡ଼ର ମଧ୍ୟ ଆଣିଥିଲେ। ତାହା ମଧ୍ୟ 2021 ମସିହା ସୁପ୍ରିମକୋର୍ଟ ଅର୍ଡ଼ର ଆମେ ଆଣିଥିଲୁ ତାଙ୍କ ବିପକ୍ଷରେ ଯେ ସମ୍ପୂର୍ଣ୍ଣ ଆମ ସପକ୍ଷରେ ଜେସିସି ମାଧ୍ୟମରେ ଜେସିସିକି ଅନର କରୁ, ଜେସିସି ମାଧ୍ୟମରେ ଗାଡ଼ି ଚାଲୁ। କିନ୍ତୁ ତାକୁ ଇଫ୍କୋ ମ୍ୟାନେଜମେଣ୍ଟ ତାକୁ ସମ୍ପୂର୍ଣ୍ଣ ପ୍ରତିହତ କରିଥିଲା। ତା ସୁଯୋଗ ନେଇ 2022 ମସିହାଠାରୁ କିଛି ଟ୍ରାନ୍ସପୋର୍ଟର ମାନେ ହାଇକୋର୍ଟ ଅର୍ଡ଼ର ଆଣି ଆଉ ସେମାନଙ୍କର କାମ କରୁଥିଲେ ଏବଂ ଜେସିସି ସମ୍ପୂର୍ଣ୍ଣ ଅବଜ୍ଞା କରାଯାଇଥିଲା ଏବଂ ଜେସିସିର କାମ ଆଦୌ ଗାଡ଼ି ଚାଲୁନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆମେ ଏଇ ବିଷୟକୁ ନେଇକରି ଆମର ପ୍ରଶାସନିକ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏ ସମୟ ଭିତରେ ଆମର ପ୍ରଶାସନ ମଧ୍ୟ ଆଜି ଇଫ୍କୋ କର୍ତ୍ତୃପକ୍ଷ ଏବଂ ପାଖାପାଖି ଆମର ଜେସିସି ଏବଂ ପ୍ରଶାସନିକ ସ୍ତରରେ ଆମର ବିସ୍ତୃତ ଭାବରେ ଆଲୋଚନା ହେଲା। ତେଣୁ ସବୁକୁ ଭିତ୍ତି କରିକିରି ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ଆମ ଗାଡ଼ି ମାଧ୍ୟମରେ ଜେସିସି ମାଧ୍ୟମରେ ଟ୍ରାନ୍ସପୋର୍ଟେସନ ହେବ ଏବଂ ସେଥିରେ ମଧ୍ୟ ସହମତି ପ୍ରକାଶ ପାଇଲା। ଏବଂ ତା ସହିତ ଏଇ ସମୟ 3 ବର୍ଷ ଭିତରେ ଆମର ସାମାନ୍ୟ ଜେସିସିର ଟିକେ ନିରବତା ଯୋଗୁଁ ପାଖାପାଖି ଆମର ଗୋଟେ ୱେଷ୍ଟେଜ୍ ମ୍ୟାନେଜମେଣ୍ଟ ଟ୍ରଷ୍ଟ, ସିଏ ବର୍ତ୍ତମାନ କିଛି ଟିପର ଭାଇମାନେ ସେମାନଙ୍କର ଗାଡ଼ି ଚଲେଇ ସେମାନଙ୍କ ଜୀବିକା ନିର୍ବାହ କରୁଥିଲେ। ସେମାନଙ୍କ ମଧ୍ୟ ଦାବି ମଧ୍ୟ ସେମାନେ ରଖିଥିଲେ, ଆମେ ମଧ୍ୟ 3 ବର୍ଷ ହେଲା କାମ କରୁଛୁ, ସେମାନେ ଆମକୁ ମଧ୍ୟ କିଛି ସୁଯୋଗ ମିଳୁ। ତେଣୁ ଜେସିସି ପ୍ରଶାସନ, ସରି, ଆମର ଆଡ଼ମିନିଷ୍ଟ୍ରେସନ ତାକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କଲା ଏବଂ ପାଖାପାଖି ସେମାନେ ମଧ୍ୟ ଆମ ସହିତ କିଛି ସେୟାରିଂରେ ନିୟୋଜିତ ହେଇକି ସେମାନେ ମଧ୍ୟ ଆଗକୁ କାମ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାହେଇଛି। ଏବଂ ଆଗାମୀ ଦିନରେ ତାର ରୂପରେଖ ସମ୍ପୂର୍ଣ୍ଣ ଭାବରେ ହେବାକୁ ଯାଉଛି, କିଭଳି ସମ୍ପୂର୍ଣ୍ଣ ଲୋକ ଯେଉଁ ଟ୍ରାନ୍ସପୋର୍ଟ ମାନେ ଏଠି କାମ କରିବେ, ସେମାନେ ମଧ୍ୟ ଯେଉଁମାନେ କୋର୍ଟ ଫୋର୍ଟ ଅର୍ଡ଼ର ସେମାନଙ୍କର ଥିଲା, ସେମାନେ ମଧ୍ୟ ସହଯୋଗୀ ଭାବେ ଆମ ସହିତ ଆଟାଚମେଣ୍ଟ ହେଇ କାମ କରିବେ, ତାଙ୍କର ମଧ୍ୟ ସେମାନେ ମତ ପ୍ରଦାନ କରିସାରିଛନ୍ତି। ତେଣୁ ଆଗକୁ ନିଶ୍ଚିତ ଭାବରେ ଜେସିସିର ଗାଡ଼ି ମାଧ୍ୟମରେ ବା ଜେସିସିର ସମ୍ପୂର୍ଣ୍ଣ ଗାଇଡାନ୍ସରେ ଇଏ କାର୍ଯ୍ୟକ୍ରମ ଚାଲିବ, ଏଥିରେ ସନ୍ଦେହ ନାହିଁ।
ମୁଁ ରାକେଶ କୁମାର ଜେନା, କୋଅର୍ଡ଼ିନେଟର, ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି, ପାରାଦୀପ। ଆଜି ଏଡିଏମ୍ ମହୋଦୟଙ୍କ ପାଖରେ ଗୋଟେ ମିଟିଂ ହେଇଥିଲା ଜିପ୍ସମ୍ ବିଷୟକୁ ନେଇକି, ଯେଉଁଟାକି ଆମ ଚେଷ୍ଟା ଥିଲା ଜିପ୍ସମ୍ଟାକୁ ପୁଣି ଆମ ନିଜ କେମିତି ଜେସିସି ଅଧୀନକୁ ଆଣିବା। ଆପଣମାନେ ଜାଣିଥିବେ, ବହୁତ ଦିନ ହେଲା, 2 ବର୍ଷ 3 ବର୍ଷ ହେଲା ବାହାର ଷ୍ଟେଟ୍ର ଗାଡ଼ି ସବୁ ଆସିକି ଏଠି ଜିପ୍ସମ୍ ନେଇଯାଉଥିଲେ, ଯଦିଓ ଆମ ଗାଡ଼ି ସବୁ ଛିଡ଼ା ହେଉଥିଲା। କିନ୍ତୁ ଆମର ପ୍ରୟାସ ଥିଲା କୌଣସି ପ୍ରକାର ଯେମିତି ବି ହେଉ ଆମ ଜିପ୍ସମ୍କୁ ଆମ ଜେସିସି ଅଣ୍ଡରକୁ ଆଣିବା, ଆମର ନିଜର ଗାଡ଼ି ସବୁ ଟ୍ରାନ୍ସପୋର୍ଟିଂ ରହିବେ। ଆଲୋଚନା ବହୁତ ସଫଳ ଆଲୋଚନା ହେଲା। ଆଉ ଯାହା ହେଲା, ବର୍ତ୍ତମାନ ଇଫ୍କୋ ଆକ୍ଚୁଆଲି 2011 ମସିହା ଗୋଟେ ଏମ୍ଓୟୁ ହୋଇଥିଲା ଇଫ୍କୋ ସାଙ୍ଗରେ। ସେ ତାକୁ ଇଫ୍କୋ ଭୁଲି ଯାଇଥିଲା ଯେ ସିଏ ବାହାର ଗାଡ଼ି ନେଇପାରିବେନି, ଜେସିସିର ଗାଡ଼ି ସବୁ ଏନଗେଜ୍ କରିବେ ବୋଲି। କିନ୍ତୁ ସେଇଟାକୁ ପୁଣି ତାକୁ ମନେ ପକାଇ ଦିଆହେଲା। ପ୍ଲସ୍ ବର୍ତ୍ତମାନ ଇଫ୍କୋ ଆମ ସାଙ୍ଗରେ ଆଜି ଆମର ଗାଡ଼ି ହିଁ ଚାଲିବ, ଯେମିତି ଚାଲୁଥିଲା ପୂର୍ବରୁ ସେମିତି ଚାଲିବ, ଆମ ଗାଡ଼ି ନିୟୋଜିତ ହେବ।
Bureau report, Om TV Odia.